ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ପୂଜା ସ୍ୱାଗତ କରୁଛି ପୂଜା ଲାଇଫଷ୍ଟାଇଲକୁ। ତ ବହୁତ ଦିନ ହେଲା ଆମ ନୂଆ ଘର ଯାଇନଥିଲୁ, ତ ଯାଉଛୁ ଟିକେ ବୁଲିବା ପାଇଁ। ଚାଲନ୍ତୁ ଦେଖିବା ନୂଆ ଘର। ହଁ, ଆମ ଘରଠାରୁ ଅଳ୍ପ କିଛି ଦୂରରେ ଆମ ନୂଆ ଘର। ତ ସେଠି ଏଠି ଆମ ପୁରୁଣା ଘର, ସେପଟେ ଅଛି ନୂଆ ଘର। ତ ଆମ ଖରା ହେଉଛି ବହୁତ ଜୋର। ଚାଲେ। ପ୍ରଭୁ ରାନୀ ଏବେ ଯାଉଛନ୍ତି। କୁଆଡ଼େ ଯାଉଛ ପ୍ରଭୁ? କୋଉଠିକି? ନୂଆ ଘରକୁ। ଓହୋ, ତଳ ତ ତଳ ପଟେ ଯିବାକୁ ଭଲ ଲାଗେ। ତଳ ପଟେ ଚାଲି ଚାଲି ଯାଉଛୁ। ଚାଲ, ଖରା ହେଲା, ଶୀଘ୍ର ଶୀଘ୍ର, ଖରାରେ ତାତି ଯିବ ନହେଲେ। ବହୁତ ସବୁ ଶାଗ ଫାଗ ନେଇକି ଯାଉଛନ୍ତି, କାରଣ ସେଠି ଫ୍ୟାମିଲି ରହୁଛନ୍ତି ଭଡ଼ା। ତ ଆମର ସେଠି ତାଙ୍କ ସବୁ ବହୁତ କ୍ଲୋଜ୍, ମାନେ ବନ୍ଧୁବାନ୍ଧବ ତ ଅଛନ୍ତି ଭଡ଼ା, ସେଥିପାଇଁ ଶାଗ ଫାଗ ନେଇକି ଯାଉଛନ୍ତି। ଆମର ଏଠି ପରିବା ଚାଷ ଯେହେତୁ ହୁଏ, ବୋଉ ନେଇକି ଯାଉଛନ୍ତି ତାଙ୍କ ପାଇଁ ପରିବା। ଡ୍ରେସ୍ କାଇଁ ଖୋଲିଛ? ଆମ୍ବ ଗଛ ଦେଖନ୍ତୁ କେତେ ବଉଳ ହେଇଛି, ବହୁତ ସାରା ବଉଳ।
ବାହାର ପଟେ କିଛି ବି କାମ ହେଇନି ଆମର, ସବୁ ଭିତର ପଟେ କାମ ହେଇଥିଲା। ବାହାର ପଟେ କଲର୍ ଫଲର୍ କି
ନା ଖାଇବୁ ମାଡ଼ ମୋଟାରୁ। ଏଇ ଉଠୁଡ଼ି, କ'ଣ କରୁଛ? ଦି ଜଣ କ'ଣ କରୁଛ? ଆମ୍ବ କାଇଁ? କୋଉଠି? ଇ ସେପଟା ଏ ହେଇନି ବା, କଷି ହେଇ ଏ ବୁଛିଣ୍ଡି ଗଲା ମାଲୋ। ଧୋ, ଏଇଠି ରଖିଦେ। ଡ୍ରେସ୍ କାଇଁ ଖୋଲିଛୁ? ବଢ଼ିଆ ଲାଗୁଛି ଏଠି, ପୁରା ଛାଇ। ଏଇଠି ରଖିଦେବା। ଏଇଟା ଛିଣ୍ଡିଗଲା, ସେପଟାଟା ଛିଣ୍ଡିଗଲା ଗଛରେ। ହଁ, ନାଇଁ ନାଇଁ, ଆମ୍ବ ଛିଣ୍ଡା ହଉନି। ଦୁଷ୍ଟ କୋଉଠି ଥିଲ? ଛୋଟ ଆମ୍ବ ହେଇଛି, ବଡ଼ ହେଲେ କ'ଣ ଖାଇବନି? ଆମରି ଗଛ ତ, କ'ଣ ଆଉ କାହା ଗଛ ହେଇଛି ନା କ'ଣ ଖାଇପାରିବନି?
ଏଇଟା ଆମର ନୂଆ ଗଛ, ଏଇଟା ଆମର। ହେଇ ଭଗବାନ।
ଏଇଠି ଗୋଟେ ଫ୍ୟାମିଲି ରହୁଛନ୍ତି, ଗୋଟେ ଛୋଟ ଝିଅଟି, ସେ ଏଇଠି ରହୁଛନ୍ତି। ତ ତାଙ୍କର ସେ ଯେହେତୁ ରହୁଛନ୍ତି, ଗୋଟେ ବନ୍ଧୁବାନ୍ଧବ ତାଙ୍କ ଝିଅକୁ ବି ମୁଁ ଧରିଥିଲି। ଚାଲନ୍ତୁ ଦେଖାଉଛି ଝିଅକୁ, ଟିକି ଝିଅଟେ ହେଇଛି। ଡ୍ରେସ୍ କାଇଁ ଖୋଲିଛୁ?
ଏଇଟା ହେଉଛି ଉପର ସାଇଡ଼୍। ତ ଏଇଟା ହେଉଛି ଦୋତାଲା ପାଇଁକା ସିଡ଼ିଟା ହେଇଛି, ଦୋତାଲା ପ୍ଲାନ୍ ପାଇଁ।
ଚାଲ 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 ଚାଲ, ଆସ୍ତେ ପଡ଼ିବ। ଡିଜାଇନ ଦେଖ।
ସେପଟା ଛିଡ଼େଇଦେଲା, ସେପଟା କାଇଁ ଛିଡ଼େଇଲୁ?
କହୁଛି ଆମ୍ବ ଛିଣ୍ଡେଇକି ଦି ଜଣ ନେଇକି ଆଇଥିବ। ଏଇଟା ଅଛି ରୋଡ଼, ଦେଖନ୍ତୁ ଏତେ ପାଖରେ ସେଠି ରୋଡ଼। ଏପଟେ ଆମ ଘରଟା ଆମର ପୁରା ରୋଡ଼ ସାଇଡ଼୍ରେ। ତ ଗାଁ, ଆମେ ଆକ୍ଚୁଆଲି ଗାଁରେ ରହୁଛୁ, ପୁରା ରୋଡ଼ ସାଇଡ଼୍ରେ, ମେନ୍ ରୋଡ଼ ସେଠି ଗାଁରେ ରହୁଛୁ। ତ ପୁରା ରୋଡ଼ ବି ନାହିଁ, ଗାଡ଼ି ଫାଡ଼ି କିଛି ବି ନାହିଁ ସେଠି। ଏଠି ସବୁ ଲଗେଇଛନ୍ତି ଗଛ, ମକା ଗଛ, ଲଙ୍କା ଗଛ ସବୁ ଲଗେଇଛନ୍ତି।
ଏଇଟା ପିଜୁଳି ଗଛଟା ବାରିପଟେ ଦେଖାଉଛି। ସେ ଆମ୍ବ ପୁରା ମିଠା ବା, ସେଇ ଆମ୍ବ ପୁରା ମିଠା।
ଯେ ଆମ୍ବୁଲ ଖାଇଗଲେ ଦେଇ ମନ ଯେତେ ଦୁଃଖ। ଡମା ଆଇଲା ଫୋପାଡ଼ିଲା, ଡମା ସେ ଯାଇ ଫୋପାଡ଼ିବ।
ଗୋଟେ ଆଣିବ ଇଏ ପିଇସାକୁ କହିବୁ ଗୋଟେ ନେଇ ଆସିବ। କଣ କହିଲୁ?
ବାଟୁଳି ବା ଦେଇଛି, ଯୋଉ ବୋଉ ଦେଇଛି।
ବାଟୁଳି ନୁହଁ ବା, ଏଇ ବାଡ଼ିଟା ନେଇ ଆସିବ ଗୋଟେ ଲମ୍ବା ଇଏଟେ କଣିଟେ ଆଣିଲେ ଏଇଠି ପକେଇଦେଲେ କେତେବେଳେ କେମିତି ଆଇ
ଯେତେ ସେ ନଗି ଫୋପାଡ଼ିଛି ଯେ ନଗି ବି କେରେ ନାଗିଯିବ ଆଉ ବନ୍ଦ।
ରଖନ୍ତେ ମା।
ସମସ୍ତେ କହିଲେ ସାପ ବାହାରିଛି, ଏତେ ସାପ ସେତେ ସାପ, ଛୁଆ ଗୁଡାକ କେମିତି ଚଳିବେ, କଣ କରିବେ, ଇଏ କରିବେ। ମୁଁ କହିଲି ବିଲକୁଲ ଜନ୍ତୁ ଜୁନ୍ତା କେହି ବାହାରିବେନି। ଚଳି ନାହାନ୍ତି ବୋଲିକି ଜନ୍ତୁ ଜୁନ୍ତା ପଉଛନ୍ତି, ବାହାରୁଛନ୍ତି। ଆମେ ଆଇଲା ଦିନଠୁ କେଇଟା ସବୁ ସାପ ବାହାରିଛି କେଇଟା।
ଆମେ ଏବେ ଘରକୁ ଯାଉଛୁ। ମହାଦେବ ଆଗରେ ଅଛନ୍ତି, ମହାଦେବ ଚାହିଁଛନ୍ତି ମା। ଆଉ ଗୋଡ଼ାଉନି। ସେଇଠି ଶୋଇଲା ଖରାରେ, ସେ ଖରାରେ ଶୋଇ ପଇଲା। ଆମେ ଆସିଗଲୁ ଏବେ ଆମ ବାସଗୃହକୁ, ଯେଉଁଠି ଆମେ ରହୁଛୁ। ଏଇ ରାନୀ ପ୍ରଭୁ ଦେଖନ୍ତୁ ଠିଆ ହେଇଛନ୍ତି ଛାଇରେ। ଆମେ ଘର ପାଖାପାଖି ପହଞ୍ଚି ଗଲୁଣୁ। ଦେଖନ୍ତୁ, ମୁଁ ଦେଖାଉଛି ବ୍ୟାକ୍ କ୍ୟାମେରା କରିକି। ଏଇଠି ଆମ ଘରଟା ଦେଖନ୍ତୁ, ଆମ ଘର ଛାତ ଉପରେ ଦେଖାଯାଉଛି। Green green green.
ଦେଖାବା।
ହଁ।
ମାମା, ମାମା, ସ୍କୁଲ ଦେଖା।
ସେଇଟା କ'ଣ ଧରିଛୁ? ଇଞ୍ଜେକ୍ସନ୍। କି ଖରା! ଫାଇନାଲି ଘରେ ଆସି ପହଞ୍ଚିଗଲୁ। ଏଡ଼ିଟ୍ କରିବି, ପୁଣି ଦେଖିବା ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।